ସୁପ୍ରଭାତ ପିଲାମାନେ। ଆମେ ଏବେ ଗୁରୁ ବନ୍ଦନା ଦେବା। ସମସ୍ତେ ଅଣ୍ଟା ସିଧା କରି ବସିବା, ଆଖି ବୁଜିବା, ହାତ ଯୋଡ଼ିବା, ଗୁରୁ ବନ୍ଦନା ନେବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟାଂ ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମାତୃ ପ୍ରଣାମ। 1, 2, 3। ଏବେ ଆମେ ତୁମର ଗଣିତ ପାଠ ପଢିବା। ପ୍ରଥମ ଶ୍ରେଣୀର ଗଣିତ ପାଠ ପଢିବା। ମାନସାଙ୍କ ଆଜି ପଢିବା, ହେଲା? ସମସ୍ତେ ମାନସାଙ୍କ ବହି ବାହାର କର, ଖାତା ବାହାର କର, ହେଲା? ଖାତାରେ ସମସ୍ତେ CW ପକାଅ। ବାହାର କଲ ଖାତା? CW ପକେଇଲ। ଉପରେ ଲେଖ ମାନସାଙ୍କ। ମାନସାଙ୍କ ଲେଖିଲ। ଏବେ ଆମର କଣ 13 ନମ୍ବର ଦେଇ ହେଇଥିଲା, ହେଲା? 13 ନମ୍ବର ଦେଇ ହେଇଥିଲା। ଏବେ ଆମେ କଣ କରିବା ନା 14 ନମ୍ବରକୁ କରିବା। ଦେଖ, ଦେଇଛି ପ୍ରଶ୍ନ, 1ରୁ 30 ମଧ୍ୟରେ ଏକକ ଘରେ 4 ଥିବା ସଂଖ୍ୟା ଗୁଡ଼ିକ ଲେଖ। ତୁମେ ଉଦୟରେ ପଢିଛ ଏକକ ସଂଖ୍ୟା, ଦଶକ ସଂଖ୍ୟା, ଏଗୁଡ଼ା ସବୁ ପଢିଛ, ହେଲା? ଏକକ ଘର ଅଙ୍କ କିଏ, ଦଶକ ଘର ଅଙ୍କ କିଏ, ଏସବୁ ପଢିଛ। ତେଣୁକରି ସିଏ ପଚାରିଛି 1ରୁ 30 ମଧ୍ୟରେ ଏକକ ଘରେ 4 ଥିବା ସଂଖ୍ୟା ଗୁଡ଼ିକକୁ ଲେଖିବ, ହେଲା? ଦେଖ, ମୁଁ କହୁଛି 1ରୁ ଦେଖ, ଲେଖିବ ନାହିଁ ଏଇ 1 10, ହେଲା? ଏଇଟା ହେଲା ଏକକ ଘର, ଏଇଟା ହେଲା ଦଶକ ଘର, ହେଲା? କହୁଛି 1ରୁ 30 ମଧ୍ୟରେ ସଂଖ୍ୟା ଲେଖିବା। 1, 2, 3, 4, 5, 6, 7, 8, 9, 10, 11, ଟିକେ ଲେଖ ନାହିଁ, ଏବେ ଲେଖ। 1, 2, 3, 4, 5, 6, 7, 8, 9, 9। ଏ କଣ? ଏସବୁ ଏକକ ସଂଖ୍ୟା, ହେଲା? ତାପରେ ଦିଟିକିଆ ସଂଖ୍ୟା ଏଇଟା ଲେଖିବା। 10, ଏଇଠି ଦେଖିବା, ତାପରେ ପଛେ ଦେଖିବା। 1ରୁ 30 ମଧ୍ୟରେ ଏକକ ଘରେ 4 ଥିବ। ଏକକ ଘରେ ଏଠି ଗୋଟେ 4, ହେଲା? ଆମେ ଏଠି ଲେଖିଦେଇଥିବା, କାରଣ ଜାଗା ହବ ନାହିଁ। ଲିଭେଇକି ପୁଣି ଲେଖିବା। ଏଠି ଗୋଟିଏ 4 ଅଛି ଏକକ ଘରେ, ହେଲା? 1 ଲେଖିବି, ଗାର ପକେଇ ଦଉଛି 1, ହେଲା? ଆକୁ ଲିଭେଇ ଦଉଛି। 10 ଯାଏଁ ଲେଖା ହେଲା, ହେଲା? ପୁଣି ସେଇଠୁ ଲେଖିବା 11, 12, 13, 14, 15, 16, 17, ହେଲା? ଦେଖିଲ, ଏଠି ଏକକ ଘରେ 4 କୋଉଠି ଅଛି? 11ରେ ଅଛି କି? ନାହିଁ। 12ରେ ନାହିଁ। 13ରେ ନାହିଁ। 14ରେ ଅଛି? ଏକକ ଘରେ 4 ଅଛି କୋଉଠି? ଏଇ 14ରେ ଏକକ ଘରେ 4 ଅଛି। ଇଏ ଆଉ ଗୋଟେ ବାହାରିଲା 4, ଏକକ ଘରେ 4 ଆଉ ଗୋଟେ ବାହାରିଲା, ହେଲା? ଆମେ 17 ଯାଇ ଲେଖିଲେ ପୁଣି ଲିଭେଇଦେବା। ତାପରେ ଦେଖ, 18, 19, 20, 21, 22, 23, 24, 25। ଏଠି ଦେଖିବା ପୁଣି, ହେଲା? ଦେଖ, 18ରେ ଏକକ ଘରେ 4 ଅଛି କି? ନାହିଁ। 19ରେ ନାହିଁ। 20ରେ ନାହିଁ। 21ରେ ନାହିଁ। 22ରେ ନାହିଁ। 23ରେ ନାହିଁ। 24, 2 4 24। 24 ଏକକ ଘରେ 4 ଅଛି ନା ନାହିଁ? ଅଛି, ହେଲା?
ଏଠି 4 ହେଲା। ଆଉ ଗୋଟେ କେତେ ହେଲା ନା ଆଉ ଗୋଟେ 4, ଏକ ଘରେ 4 ହେଲା। ହେଲା, କେଇଟା ହେଲା? 1, 2, 3। ପୁଣି 25 ଯାଇ ଲେଖା ହେଲା, ପୁଣି 30 ଯାଇ ଲେଖିବା। 26, 27, 28, 29, 30। ଏଠି ଏକକ ଘରେ କୋଉଠି ଅଛି ଦେଖିଲା? 4 ଅଛି କି? 26ରେ ଅଛି ନାହିଁ, 27ରେ ନାହିଁ, 28ରେ ନାହିଁ, 29ରେ ନାହିଁ, 30ରେ ନାହିଁ। ତେଣୁକରି ଆମର କେଇଟା ଏଠି ଗାର ପକେଇଛି 4 କେଇଟା ହେଲା ନା 1, 2, 3, ତିନୋଟି 4 ଅଛି। ହେଲା, ଏବେ ଲେଖିବା ସମସ୍ତେ, ଖାତାରେ ଲେଖିବା ସମସ୍ତେ। 14 ନମ୍ବର ଲେଖ, 1ରୁ 30 ମଧ୍ୟରେ, 1ରୁ 30 ମଧ୍ୟରେ ଦଶକ ଘରେ 4 ଥିବା ସଂଖ୍ୟା ଗୁଡ଼ିକ ସମାନ। ଗୋଟେ ହେଲା ତିନୋଟି ସଂଖ୍ୟା ବାହାରିଲା, ଗୋଟେ ହେଲା 4, ଆଉ ଗୋଟେ ହେଲା 14, ଆଉ ଗୋଟେ 24। ହେଲା, ଲେଖିଲ? ଏବେ ହଉଛି 15 ନମ୍ବର ଦେଖ। 15 ନମ୍ବର ଦେଇଛି 1ରୁ 32 ମଧ୍ୟରେ ଦଶକ ଘରେ 3 ଥିବା ସଂଖ୍ୟା ଗୁଡ଼ିକ ଲେଖ। ଦେଖ, 1ରୁ 32 ପର୍ଯ୍ୟନ୍ତ ସଂଖ୍ୟା ଆମେ ଲେଖିବା। ହେଲା, 1ରୁ 32 ଯାଏଁ ସଂଖ୍ୟା ଲେଖିବା ଭିତରେ ଦେଖ, ତମେ 1ରୁ 32 ଯାଏଁ ସଂଖ୍ୟା ଲେଖିବାକୁ ପଡିବ। ଦେଇଛି ଦଶକ ଘରେ। ଦେଖ, ଆମେ ଯେତେବେଳେ ଲେଖୁଛୁ ଏକକ ଦଶକ, ଆମେ 1ଠୁ ଯେତେବେଳେ 29 ଯାଏ ବୋଲୁଛୁ, ଦଶକ ଘରେ 3 ରହୁଛି କି? କୋଉଠି ରହୁଛି କି? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, ତାପରେ ଯାଇକି 30, ଦଶକ ଘରେ 3 ରହୁଛି। ତେଣୁକରି ଏତେ ସଂଖ୍ୟା ଦେଖିବା ନାହିଁ, ଆମେ ଦେଖିବା ଦଶକ ସଂଖ୍ୟା ଆରମ୍ଭ ହଉଛି, ଦଶକ ଘରେ 3 ଆରମ୍ଭ ହଉଛି ଆମର କୋଉଠୁ ନା 3ରେ 0 30 ହେଲା। 3ରେ 0 30, 3ରେ 1 31, 3ରେ 2 32। ହେଲା, କହୁଛି 1ରୁ 32 ମଧ୍ୟରେ ସଂଖ୍ୟା ଲେଖିବା। ତାପରେ ଦଶକ ଘରେ 3 ଥିବା ସଂଖ୍ୟା ଗୁଡ଼ିକ କିଏ ନା 30, 31, 32। ହେଲା, ଏବେ ଲେଖିବା ସମସ୍ତେ। ଲେଖ, 1ରୁ 32 ମଧ୍ୟରେ ଦଶକ ଘରେ 3 ଥିବା ସଂଖ୍ୟା ଗୁଡ଼ିକ ସମାନ 30, 31 ଓ ଦେଇଛି 32 ମଧ୍ୟରେ 30, 31 ଏଇ ଦିଟା ହେଲା। 30 ଏଠି ଲେଖିଦେବା, 30 ଓ 31। ହେଲା, ଲେଖିଲ ସମସ୍ତେ? ଲିଭେଇନି। ତାପରେ ଦେଖ 16 ନମ୍ବର, ତୁମର କେତୋଟି ହାତ ଅଛି? କିଏ କହିବ? ଦୁଇଟି ହାତ ଅଛି। ଲେଖ, ତୁମର ଦୁଇଟି ହାତ ଅଛି। କହିଲ 17 ନମ୍ବର, ଗାଈର କେତୋଟି ଗୋଡ଼ ଅଛି?
ଗାଈର କେତୋଟି ଗୋଡ଼ ଅଛି? ଚାରୋଟି। ଲେଖ, ଗାଈର ଚାରୋଟି ଗୋଡ଼ ଅଛି। 18 ନମ୍ବର ଦେଖ, ତୁମର ବାଁ ହାତରେ କେତୋଟି ଆଙ୍ଗୁଠି ଅଛି? କିଏ କହିବ? ପାଞ୍ଚଟି। ଭେରି ଗୁଡ। ଲେଖ, ତୁମର ବାଁ ହାତରେ ପାଞ୍ଚଟି ଆଙ୍ଗୁଠି ଅଛି। 19 ନମ୍ବର ଦେଖ, ଗୋଟିଏ ଇଟାର କେତୋଟି ପାଖ ଅଛି? ଲିଭେଇ ଦଉଛି ତାକୁ। ଦେଖ, ଗୋଟେ ଇଟା, ଏଇ ଯୋଉ ଡଷ୍ଟର ମୁଁ ତୁମକୁ ଦେଖାଉଛି, ଇଟା ଗୋଟେ ଇଟା ଯେମିତି, ଏ ଡଷ୍ଟରଟା ସେମିତି ହେଲା। ଦେଖ, ଗୋଟେ ଇଟାର ଚିତ୍ର ମୁଁ ଆଗ କରୁଛି, ଦେଖ। ହେଲା, ଦେଖ, ଗୋଟେ ଇଟା ଯେମିତି, ଗୋଟେ ଡଷ୍ଟର ସେମିତି। ଦେଖ, ତା ପଚାରୁଛି ଗୋଟେ ଇଟାର କେତୋଟି ପାଖ ନା? ଦେଖ, ଇଏ ଗୋଟେ ପାଖ, ଇଏ ଗୋଟେ ପାଖ, ଇଏ ଗୋଟେ ପାଖ, ଇଏ ଗୋଟେ ପାଖ, କେତେଟା ହେଲା? ଚାରିଟା ହେଲା। ତାପରେ ତାକୁ ଟିକେ ଲେଉଟେଇ ଦବା, ଇଏ ଗୋଟେ, ଇଏ ଗୋଟେ, କେତେ ହେଲା? 4, 1, 5, 6 ହେଲା। ତାପରେ ଏମିତି ଦେଖିବା, 1, 2, 3, 4, ସେଇଟା 6, 7, 8, 9, 10, ତାପରେ 11, 12, କେତୋଟି ହେଲା? 12ଟି ପାଖ। ଗୋଟିଏ ଇଟାର 12ଟି ପାଖ ହେଲା। ଦେଖ, 19 ନମ୍ବର, ଗୋଟିଏ ଇଟାର 12ଟି ପାଖ ଅଛି। 20 ନମ୍ବର ଦେଖ, କହୁଛି ସପ୍ତାହକ କେତେ ଦିନ? ସପ୍ତାହ କେତେ ଦିନ? 7 ଦିନ। ଦେଖ, ଶୀଘ୍ର ଶୀଘ୍ର ଲେଖିବା। ସପ୍ତାହକ 7 ଦିନ। ତାପରେ 21 ନମ୍ବରଟା କହିଲା, ବୁଢ଼ିଆଣୀର କେତୋଟି ଗୋଡ଼ ଅଛି? କେତୋଟି କିଏ କହିପାରିବ? 8ଟି। ଲେଖ, ବୁଢ଼ିଆଣୀର 8ଟି ଗୋଡ଼ ଅଛି। 22 ନମ୍ବର ଦେଖ, ଗୋଟିଏ ରିକ୍ସାର କେତୋଟି ଚକ ଅଛି? କିଏ କହିବ? ଗୋଟିଏ ରିକ୍ସାର କେତୋଟି ଚକ ଅଛି? 3ଟି। ଲେଖ, ଗୋଟିଏ ରିକ୍ସାର, ଶୀଘ୍ର ଶୀଘ୍ର ଲେଖିବା, ଗୋଟିଏ ରିକ୍ସାର 3ଟି ଚକ ଅଛି। 23 ନମ୍ବର ଦେଖ, ଗୋଟିଏ ଘୋଡ଼ାର କେତୋଟି କାନ ଅଛି? 2ଟି। ଦେଖ, ଗୋଟିଏ ଘୋଡ଼ାର 2ଟି କାନ ଅଛି। ଲେଖିଲ ସମସ୍ତେ? ଲିଭଉଛି, ତାପରେ 24 ନମ୍ବର କରିବା। ଦେଖ, 24 ନମ୍ବର ଦେଇଛି, 24 ନମ୍ବର ଦେଇଛି, ଗୋଟିଏ କାଉର କେତୋଟି ଆଖି ଅଛି? ଗୋଟେ କାଉର କେତୋଟି ଆଖି ଅଛି? 2ଟି ଆଖି। ଦେଖ, ଗୋଟିଏ କାଉର 2ଟି ଆଖି ଅଛି। 25 ନମ୍ବର, ଗୋଟିଏ ବଗର କେତୋଟି ଡେଣା ଅଛି? କିଏ କହିବ? 2ଟି। ଦେଖ, ଗୋଟିଏ ବଗର 2ଟି ଡେଣା 27 ନମ୍ବର ଦେଖ, ଗୋଟେ କାର କେତୋଟି ଚକ ଅଛି? ଚାରୋଟି। ଗୋଟିଏ କାରର ଚାରୋଟି ଚକ ଅଛି। ତାପରେ 28 ନମ୍ବର ଦେଖ, ଗୋଟିଏ କୋଠା ଘର ହେଲା, ଗୋଟେ କୋଠା ଘର ତାର କେତୋଟି କୋଣ ଅଛି? ଏଟା ଗୋଟେ କୋଠା ଘର, ଆର କେତୋଟି କୋଣ ଅଛି? ଏଠି ଗୋଟେ, ଏଠି ଗୋଟେ, କେତେ ହେଲା? 1, 2, 3, 4। କେତୋଟି? ଚାରୋଟି। ଗୋଟେ କୋଠା ଘରର ଚାରୋଟି କୋଣ ଅଛି। 29 ନମ୍ବର ଦେଖ, ଟିକେ ଲେଖେଇଲ କି ମୁଁ ଲିଭେଇ ଦଉଛି। 29 ନମ୍ବର ହେଲା, ତୁମର କେତୋଟି ଗୋଡ଼ ଅଛି? କେତୋଟି? ଦୁଇଟି। ଲେଖ, ତୁମର ଦୁଇଟି ଗୋଡ଼ ଅଛି। 30 ନମ୍ବର ଦେଖ, ଗୋଟିଏ ବଗର କେତୋଟି ଗୋଡ଼ ଅଛି? ଗୋଟିଏ ବଗର କେତୋଟି ଗୋଡ଼ ଅଛି? ଦୁଇଟି। ଲେଖ, ଗୋଟିଏ ବଗର ଦୁଇଟି ଗୋଡ଼ ଅଛି। ଦେଖିଲେ ସମସ୍ତେ? ଏବେ ଲିଭଉଛି, ଖାତାରେ HW ପକେଇବା। ଖାତାରେ ସମସ୍ତେ HW ପକେଇବା। ମାନସାଙ୍କ ବହିର ପୃଷ୍ଠା 6ର ନମ୍ବର 14ରୁ 30 ପର୍ଯ୍ୟନ୍ତ